ରୁହ, ଭାରି ଛିଙ୍କ ମତେ। ଭାଇନା ପାଖକୁ ଆସିଲି। ପୋଟଳ ଆମର ଆଜି ଅଧ କିଲେ ଯିବ ଭାଇନା।
ଆଜ୍ଞା।
ପୋଟଳ ଅଧ କିଲେ, ଖଟା ଧନିଆ ଗୋଟେ ବିଡ଼ା ଦିଅ। ଆଉ ହଁ।
ଶାଗ। ସାରୁ।
ବିନ୍ ଅଛି ନା ବାଗ ନାହିଁ? ଥାଉ ଥାଉ ଥାଉ, ଏ ବାଗ ନାହିଁ, ବାଗ ନାହିଁ, କାହିଁ ନେବା କହୁନ?
ଆଉ ହଁ, ଜହ୍ନି।
ଶାଗ ଥାଉ। ଜହ୍ନି ଅଧ କିଲେ ପକାଅ, ଛୋଟିଆ ଛୋଟିଆ। ଆଉ ଟିକେ କହିଦିଅ, କଲି ଫୁଲିଆ ଭାବରେ କହିଦିଅ କ'ଣ ହାଲଚାଲ। ବଜାର ରେଟ୍।
କଣ ଆଜ୍ଞା କହିବା ହାଲଚାଲ? ମତେ ଆସିକିରି 50 ସେପଟେ ହେଲାଣି, ଏପର୍ଯ୍ୟନ୍ତ ବିଜେଡି ବିଜେପି ଅମଳ ଗଲାଣି, କଂଗ୍ରେସ ଅମଳ ଗଲାଣି।
ଏଇଠି ଭାଇନା, ଏଇଠି ଛତା ଲଗେଇଛି ବିଜୁ ଜନତା ଦଳ। ହଁ।
ମୁଁ ଜଣେ ଗରିବ ଲୋକ, ମୂଲ ଲାଗିଲେ ଚଳିବି। ଆଉ ଏପର୍ଯ୍ୟନ୍ତ ଘର ବଖରାଏ ବି ମିଳିଲାନି।
ଘର ବଖରାଏ ମିଳିଲାନି, ଖାଲି ବିଜୁ ଆବାସ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଗୃହ ଯୋଜନା, କିନ୍ତୁ କିଛି ଦେଖିଲା ବେଳକୁ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରେ ନା ନାହିଁ।
ଆଉ
କେତେ, ଅଧ କିଲୋ ଦଉଛ ତ?
କିଲେ।
ନା ନା, ଅଧ କିଲୋ ଦିଅ, କେହି ନାହାନ୍ତି ପୁରା ଆଜି।
ଆଉ କଣ କରିବୁ ସାର୍, ଏଇଭଳିଆ ଘଟଣା ଆଉ।
ତେଣୁ ଗୋଟେ ଘରଟେ ଯୋଗେଇ ଦେଲେ ଏଠି ଭିଡିଓ କେହି କିଛି ତମେ ଆବେଦନ କରିଛ?
ଟିକେ ଭଲରେ ପିଲାମାନେ ରୁହନ୍ତେ। ମୋର ଚାରୋଟି ପିଲା।
ହଁ, ଚାରୋଟି ଛୁଆ କଣ କରୁଛନ୍ତି ସବୁ?
ପାଠ ପଢୁଛନ୍ତି ସବୁ ଆଉ।
ସବୁ ପାଠ ପଢୁଛନ୍ତି।
ଏଇ ମୂଲ ଲାଗିକିରି ତାଙ୍କୁ ପଢଉଛି ଆଉ।
ଘର ଖଣ୍ଡିଏ ହେଇଗଲେ ଟିକେ ସୁବିଧା ହୁଅନ୍ତା।
ଆଜ୍ଞା, ଏପର୍ଯ୍ୟନ୍ତ ବି ଘର ଇନକ୍ୱାରି ହେଲା, ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲାନି।
ମାନେ ଇନକ୍ୱାରି ସରିଛି?
ଆଜ୍ଞା।
କିନ୍ତୁ କିଛି ଏପର୍ଯ୍ୟନ୍ତ ଆସିନି?
ନା।
କାର୍ଯ୍ୟାଦେଶ, ୱାର୍କ ଅର୍ଡର ଫାର୍କ ଅର୍ଡର ବାବଦରେ କିଛି ସୂଚନା ନାହିଁ?
ନାଇଁ ଆଜ୍ଞା।
ତ ଆମେ ଅନୁରୋଧ କରିବା ଯେ ଭିଡ଼ିଓ ଦେଖୁଥିବା ଯଦି ତହସିଲଦାର ନିମାପଡ଼ାର ଭିଡ଼ିଓ ବି ଦେଖୁଛନ୍ତି ମଝିରେ ମଝିରେ, ତେଣୁ ଭାଇନାଙ୍କୁ ଘର ଖଣ୍ଡିଏ ଦେବା ପାଇଁ କି ଯଦି ବ୍ୟବସ୍ଥା କରନ୍ତେ, ମୁଁ ଉପମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ଯଦି ଘର ଖଣ୍ଡିଏ ଦିଅନ୍ତେ ତାହେଲେ ସିଏ ଉପକୃତ ହୋଇପାରନ୍ତେ।
ଆଜ୍ଞା, ଆମେ ଘଣ୍ଟିପିରି ଡେଣୁଆ ପଞ୍ଚାୟତର 5 ନମ୍ବର ୱାର୍ଡର ଜଣେ ସଦସ୍ୟ।
ଡେଣୁଆ ପଞ୍ଚାୟତର 5 ନମ୍ବର ୱାର୍ଡ।
ଆଜ୍ଞା, ଘଣ୍ଟିପିରି।
ଘଣ୍ଟିପିରି।
ଆଜ୍ଞା।
ହଉ।